ହାଇ, ହ୍ୟାଲୋ, ନମସ୍କାର। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ଅମିତ, welcome to my channel. ଆଜି କ'ଣ ଅଛି ନା, ପୁରା ସକାଳୁ ସକାଳୁ ଉଠେଇଛି। ଅଫିସ୍ ଆଜି ବନ୍ଦ ଅଛି। ଆଉ ଉଠିଲା ବେଳକୁ ମୋ ରୁମମେଟ୍ ନାହିଁ, ସିଏ ପଳେଇଲାଣି ତାର ଡ୍ୟୁଟିକି। ହେଲା, କ'ଣ କରିବା? ଏବେ ଟାଇମ୍ ଆସିଲା 9ଟା ହେଲାଣି। ଶୋଇକି ମୋବାଇଲ୍ ଟିପି ଟିପି ପୁରା ବୋର୍ ହେଇଗଲାଣି। ଅଫିସ୍ ଛୁଟି, କ'ଣ କରିବି ଆଉ? ଭାବିଲି ଏବେ ଦେହଟା ବି ଖରାପ, ପୁରା ତଣ୍ଟିଟା ବସିଯାଇଛି, ଦେଖିପାରୁଥିବେ। ମୁଁ ନା ଲେଟ୍ କରିବାନି, ଚାଲନ୍ତୁ। ଡ୍ରେସ୍ ବି ସଫା ସଫି କରିବାର ଅଛି, ବହୁତ କାମ ଆଜି ଅଛି। ରୋଷେଇ ରୋଷେଇ କରିବା, କ'ଣ କରିବା? ସେ ଲେଟ୍ କରିବାନି, ଚାଲନ୍ତୁ। ଡ୍ରେସ୍ ବସିଯାଇଛି, ଅଫିସ୍ ଡ୍ରେସ୍ ସବୁ, ତାକୁ ସଫା କରିବା। ଆଗକୁ କ'ଣ କ'ଣ ହେଉଛି ଶେଷ ଯାଏ ଦେଖନ୍ତୁ। ଆଜି ଦିନଟି କେମିତି କଟୁଛି ଆପଣମାନଙ୍କ ସହ ସବୁ ସେୟାର କରିବି। କାଶ ପାଇଁ ତ କିଛି କହିହେଉନି, ତଥାପି ଟାଣି ହେଇକି କହିବାକୁ ପଡ଼ୁଛି। ଆଉ ଫାଇନାଲି ଯେତେ ଦେହ ଖରାପ ଥିଲେ ବି ଅଫିସ୍ ଡ୍ରେସ୍ଟା ବି ସଫା କରିବାକୁ ପଡ଼ିବ, ନହେଲେ ଅଫିସ୍ ଯିବା କେମିତି? ସେଥିପାଇଁ ଫାଇନାଲି ଆଉ କିଛି ନ କରି ଖାଲି ଅଫିସ୍ ଡ୍ରେସ୍ ହିଁ ବାହାର କରିଦେଲି, ଯେଉଁଟାକି ମୁଁ ପିନ୍ଧିକି ଯାଏ ସବୁଦିନ। ସେ ସାର୍ଟ ପ୍ୟାଣ୍ଟ ଦୁଇଟା ବାହାର କରିଦେଇ ତାକୁ ନେଇଯିବି, ଏବେ ବତୁରେଇ ଦେବି ଟିକେ। ବତୁରେଇ ଦେଇ ସାରିଲା ପରେ ତାପରେ ସଫାସଫି ଲାଗିଯିମି, କାରଣ ସଫାସଫି କାମ ସରିଲେ ଆହୁରି ବହୁତ କାମ ଅଛି, କ'ଣ କରିବା? ସେଥିପାଇଁ ମୁଁ ଆସିଗଲି। ଏଇଟା ଆମର ଯେଉଁ ବାଥରୁମ୍। ତାପରେ ଆସିକି ଲାଇଟ୍ ଲଗେଇଦେବା, ଅନ୍ଧାର ହେଇଯାଇଛି। ଲାଇଟ୍ ଲଗେଇଲା ପରେ ଆସିକି ତାପରେ ସର୍ଫ ଟିକେ ବତୁରେଇ ଦେବା, ତାପରେ ଅଧଘଣ୍ଟା ଘଣ୍ଟାଏ ପରେ ସଫା କରିବା। ଠିକ୍ ଅଛି। ଜଷ୍ଟ ଏବେ ଡ୍ରେସ୍ ସଫାସଫି କରିକି ଆସିଲି। ଆଉ କ'ଣ କହିବି, ଆସିଲା ପରେ ଦେଖିଲେ ମୋ ରୁମମେଟ୍ଟା ତିନିଟା ମିସ୍ କଲ୍। ଆଉ ଏଟାକୁ ଏବେ କଲ୍ ବ୍ୟାକ୍ କଲାବେଳକୁ ଶୁଣିଲା ପାଇଲୁ ତାର ଆକ୍ସିଡେଣ୍ଟ ହେଇଯାଇଛି। କେତେବେଳେ କାହାର କ'ଣ ହେବ କେହି କିଛି କହିପାରିବେନି। ଗାଡ଼ି କ'ଣ ବାଇକ୍ ରଙ୍ଗ ଗୋଟେ ଆସୁଥିଲା, ଇଏ କରୁଥିଲା, ବାଡ଼ା ବାଡ଼ି ହେଇକି କ'ଣ ହେଇଛି ଶାଶୁ, ଦେଖାଯାଉ କ'ଣ କେମିତି ହେଇଛି। ରୁମ୍କୁ ଏବେ ଆସୁଛି, ଆସିଲେ ଜଣାପଡ଼ିବ। ହଁ, ଚାଲନ୍ତୁ, ଲେଟ୍ କରିବା, ରୋଷେଇ ଟିକେ କରିଦେବା। ରୋଷେଇ ଟିକେ ସାରିଦେଲେ ସେ ପୁଣି ଆସି ଖାଇବ, ପୁଣି ମେଡ଼ିସିନ ଖାଇବ। ମେଡ଼ିକାଲ ଯାଇଥିଲା, ଦେଖି ଅଛି। କ'ଣ କରିବା? ନନା, କ'ଣ ହେଲା? ନନାର ଆକ୍ସିଡେଣ୍ଟ ହେଇଛି, ହେଲମେଟ୍ ବି ଖୋଲୁନି ରୁମରେ। ରୁମରେ ବି ଏତେ ସେଫ୍ଟି, ପିଲାଟା ହେଲମେଟ୍ ପିନ୍ଧି କାମ କରିବ। ଏ ପିଲା ହିଁ ଦରକାର ଦୁନିଆକୁ। ଏ ଖରାପ ଭାଷା ନାହିଁ, ଖାଲି ଭାଷା।
କହୁଛନ୍ତି ଆଉ ତମେ କାହିଁ ବାଇକ୍ ଚଲାଉଛ ହେଲା?
ବାଇକ୍ ଚଲଉଛ?
ବାଇକ୍ ଚଲାଉଛ, ଚଲାଉଛ ଓଲା, ତମେ ତ ଚଲେଇ ପାରୁନ। ଆଉ କଷ୍ଟମରଙ୍କୁ ତମେ କ'ଣ ବସେଇ ନଉଥିବ? ସେଟା ତମ ବେପାର ମାନ୍ଦା ହେଇଯାଉଛି।
ତା କହିଲେ ତମେ ଅଟୋ ବାଲା ଯଦି ବାଡ଼େଇ ଦଉଛ, ଏଟା ସବୁ ଅଟୋ ସବୁ କାହିଁ ରଖିଛ? ବିକି ଦଉନା ସବୁ।
କର ନାହିଁ, ଆଉ ତମେ କ'ଣ କହିବ? ଟ୍ରାଫିକ୍ ପୋଲିସ ବୁଝେଇ ଛାଡ଼ିଲେ।
କିଛି ହେଇନି ଖଣ୍ଡିଆ ଖଣ୍ଡିଆ?
ଫୁଲି ଯାଇଛି, ଡାହାଣ ହାତ ମାଡ଼ ହେଇଲା ମୋର। ନାଇଁ, ବାଁ ହାତ ହେଇଥିଲେ ଚଳିବ, ଡାହାଣ ଫୁଲି ଯାଇନି। ଇଏ ସେ ମାଗି ଆଣିକି ପିଟି ଦେଲା। ମୋତେ କହୁଛି ତମେ ଇଣ୍ଡିକେଟର ଦେଇଛ ବାଁ କାଟି। ମୁଁ ବାଁ କାଟି ମୁଁ ଦେଖି ମୁଁ ପଛକୁ 10 ଟଙ୍କା ନେଇଛି, ମାନେ ଯାଉଥିଲି ଭଡ଼ାରେ, ମାନେ ବାଁକୁ ବି କାଟିନି। ଟ୍ରାଫିକ୍ ପୋଲିସ ଆଇଲେ, ପୋଲିସ ଆଇଲା, କହିଲା ହଉ ଭାଇ ଯାଅ ଯାଅ, କିଛି ହେଇନି, ବୁଝେଇ ଚାଲିଲା। ସେ ଭାଇ ଅଟୋ ବାଲା, ମୁଁ ଟିକେ ଛିଡ଼ା ହେଇଛି, ଅଟୋ ବାଲା ଆସିକି ଛୋଡ଼ି ଯାଉଛି। ମାଗିଆ, ତମର ଗୋଟେ ମାନବିକତା ନାହିଁ ମାଗିଆ।
ତାଙ୍କର ଇଏ ରୋଗ ଗୋଟେ। ଆଉ ମେଡ଼ିସିନ ଆସୁ ଆସୁ ମେଡ଼ିସିନ ଖାଇଲାଣି ପିଲାଟା। ଖାଲି ଗୋଟେ ମେଡ଼ିସିନ ଆଉ।
ବରଫ ମୁଁ ଏଟା ଫୁଟଉଥିଲି, ସେ ମନା କଲେ ଫୁଟେ ନା।
ହଁ, ଫୁଲି ଯାଇଛି।
ନଖ ଜାମ ହେଇଯାଇଛି।
ନଖ ଜାମ ହେଇଛି କୋଉଠି ଦେଖିଲ?
ପୁରା ରକ୍ତ ଜାମ ମାଡ଼ି ହେଇଗଲା ପୁରା। ମୋବାଇଲ ଫୋବାଇଲ ପଡ଼ିଲା, ମୋବାଇଲ ଯାଇଛି ଅଣ୍ଡା। ମୋବାଇଲ କିଛି ହେଇନି ଯେ ଏପଟେ ହେଇଯାଇଛି ଆଉ ଚାରିପଟ ଏଇଟା ଟିକେ ସ୍କ୍ରାଚ୍ ହେଇଯାଇଛି। ପଇଲା କ'ଣ କରିବା ନା, ମରିଯିବ ନା।
ନନର ଆମର ଆକ୍ସିଡେଣ୍ଟ ହେଇଯାଇଛି, ତା ସହିତ ଅଟୋ ବାଲା ବି ତାଙ୍କ ମୁଣ୍ଡ ଖରାପ କରିଦେଇଛନ୍ତି ପୁରା ଏବେ। ଭାଇଟାର ଯେତେବେଳେ ଆକ୍ସିଡେଣ୍ଟ ହେଇଛି, ତା ଏନର୍ଜି ପାଇଁ ତ ଯେବେ ଚିକେନ୍ ତାର ନିହାତି ଦରକାର, ନହେଲେ ହେବନି। ସେଥିପାଇଁ ଲେଟ୍ ନକରି ଚିକେନ୍ ଆଣି ରୋଷେଇ ପାଇଁ ଲାଗିଗଲେ। ଏବେ ଚିକେନ୍ ତରକାରୀ କଲା ପରେ ତାପରେ ଏବେ ଯିବାର ଅଛି କେଉଁଠି ନା ମୁଭି ଯିବାର ଅଛି। ସେଥିପାଇଁ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, ଖାଇବା। ଭୋକ ବି ଲାଗିଲାଣି ଜୋରସୋରରେ। ଫାଇନାଲି ରୋଷେଇ ବାସ ସାରି ଗାଧୁଆ ଗାଧୁଆ ଆସିକି ଖିଆ ପାଇଁ ବସି ଯାଇଛୁ ଆମେ। ପୁରା ରେଡ଼ି ତ? ଟୋକାର ଆକ୍ସିଡେଣ୍ଟ ହେଇଛି ବୋଲି ବଳ ପାଉନି ବୋଲି ଚିକେନ୍ ଖାଇବ, ସେଇ ପାଇଁ ପୁରା ରେଡ଼ି। ତ ଖାଇଦେବା। ଖାଇସାରିଲା ପରେ ଆମ ପ୍ଲାନିଂ ଅଛି ମୁଭି ଯିବା ପାଇଁ ଆଜି ହଲ୍କୁ।
ସେଥିପାଇଁ ଲେଟ୍ କରିବାନି, ଖାଇଦେଇ ଜଲ୍ଦି ବାହାରି ପଡ଼ିବା, କାହିଁକିନା 3ଟାରେ ମୁଭି ଅଛି ଆମର। କେମିତି ତରକାରୀ?
ମସ୍ତ ହେଇଛି, ବଢ଼ିଆ।
ଯଦି ଆପଣମାନେ ଖାଇବେ ଆସନ୍ତୁ, ଜଲ୍ଦି ଆସନ୍ତୁ।
ଫାଇନାଲି ଆମ ସବୁ କାମ ସାରିକି ଏବେ ଆସିଯାଇଛୁ ଆମେ କେଉଁଠି ମୁଭି ଦେଖିବା ପାଇଁ। ଏଇଟା କେଉଁ ରୋଡ଼ ଜାଣିପାରୁଛନ୍ତି ତ? ପୁରା ମଞ୍ଚେଶ୍ୱର ଆଉ ରସୁଲଗଡ଼ ଲାଗିଥିବା ରୋଡ଼। ସୋ ଏବେ ଚାଲିଛି ଆମେ। ଖରା ବି ଦେଖିପାରୁଥିବେ, ଜୋରସୋର ଖରା। କିନ୍ତୁ ଟିକେଟ୍ ଯେତେବେଳେ କାଟିଛୁ, ପଇସା ତ ଏମିତି ବର୍ବାଦ ହେବାକୁ ଦେବାକୁ ନାହିଁ, ସେଥିପାଇଁ ଯିବାକୁ ତ ନିହାତି ପଡ଼ିବ। ସେଥିପାଇଁ ଆମେ ଧୀରେ ଧୀରେ ଆସିକି ରସୁଲଗଡ଼ ପାର ହେଇଗଲୁନି। ରସୁଲଗଡ଼ ଯାଇକି ପୁଣି ଯିବା ବାଣୀବିହାର। ବାଣୀବିହାରରୁ ତାପରେ ଆଚାର୍ଯ୍ୟ ଗଲେ ଆମେ ଆସିଯିବ ମହାରାଜା ହଲ୍। ଏବେ ଗୋଟିଏ ସେଟ୍ ସରିଗଲା, ସେ ଏବେ ଲୋକ ସବୁ ବାହାରେ ଏବେ ଯାଉଛନ୍ତି ଆଉ ଆମେ ଏବେ ଏଣ୍ଟ୍ରି କଲୁ। ଆଉ ଏବେ ପୁରା ହଲ୍ଟା ପୁରା ଭର୍ତ୍ତି, ପୁରା ଲୋକ ବହୁତ। ଖରା ବି ହେଉଛି, ସେଥିରେ ବି ଲୋକ ଆଉ ବାହାରି ପଡ଼ୁନାହାନ୍ତି। ତଥାପି ଏଠି ଆସିଲା ବେଳକୁ ଏବେ ପଡ଼ିଛି କ'ଣ ମନମୁଗ୍ଧ, ସେଟାର ମୁଭି। ସେଟା ଆମେ ଯାଇନା, ଆମେ ଯେଉଁ ଦେଖିବା ପାଇଁ ଆସିଛୁ ସେଇଟା ଗୋଟେ ପେଡ଼ି ଦେଖନ୍ତୁ ହେଲା। ତାପରେ ଲୋକ ଏବେ ବି ବହୁତ ଭିଡ଼ ଦେଖିପାରୁଥିବେ, ପୁରା ଜୋରସୋର ଏବେ ଚାଲିଛି ପୁରା ହଲ୍ରେ। ଖରା ଫରା କିଛି ମାନିବା ନାହିଁ ଆଉ। ସୋ ଆମେ ବି ଲେଟ୍ କରିବାନି, ଯାଇ ଠିଆ ହେଇଯିବା। ଏଇଠି ଟାଇମ୍ ହେଇନି, ଆଉ 10 ମିନିଟ୍ ଅଛି, ଆଉ ଗେଟ୍ ବି ଖୋଲା ହେଇନି, ସେବେ ସମସ୍ତେ ବାହାରେ ବୁଲୁଛନ୍ତି। ତ ଲେଟ୍ କରିବାନି, ଫାଷ୍ଟ ଗୋଟେ କ'ଣ କିଣିଦେବା ଚାଲନ୍ତୁ। କିଣିଦେଇକି ଆମେ ଆଉ କ'ଣ କିଣିବୁ, ଇଚ୍ଛା ନଥିଲା କିଛି। ଲାଷ୍ଟ ପେପ୍ସି ଗୋଟେ ନେଇ ଆସିଲୁ, ସେଟା ବି ଚିଲ୍ ନାହିଁ। ଆପଣ ଗୋଟେ ହଲ୍ ପାଖରେ ଦୋକାନ କରୁଛନ୍ତି ତ ଚିଲ୍ ରଖିବେନି, ତାହେଲେ କଷ୍ଟମର କେମିତି କ'ଣ ନେବେ କହିଲେ? କ'ଣ କରିବା ଆଉ ଭାଇ,